ନାଚରେ, ଗୀତରେ, ଡାଇଲଗରେ ପ୍ରବଳ ମାତ୍ରାରେ ବ୍ୟବହାର ହେବା ଦ୍ୱାରା ଇଏ ଏବେ ଆନ୍ତର୍ଜାତିକ ମାର୍କେଟରେ ଏକ ବିଶୁଦ୍ଧ ଶବ୍ଦ।
ଛାଡ଼ ସେ କଥା, କୁହ କଣ କରିବାକୁ ହବ?
ଏ କଥା ତୁ କଣ ମତେ ପଚାରୁଛୁ? ଯାହା କରିବୁ ତୁ କରିବୁ। ଭଲ କରି ଚିନ୍ତା କର। ଏ ସବୁ ସମ୍ପତ୍ତିର ମାଲିକ ତୋ ସ୍ୱାମୀ ହବ। ଦେଖ ଏଇ ନେତ୍ର ଯାହା, ଏ ଚଉଦିଗର ଏସବୁର ଅଟେ ତୋ ସ୍ୱାମୀ ଅଧୀଶ୍ୱର। ତୋର ପ୍ରଥମ ଡ୍ୟୁଟି ହେଲା ସେ ଛୁଆଟାକୁ ମାରିବା ଦରକାର। ଛୁଆଟା ନ ମଲେ ଆଶୁତୋଷ ମହାପାତ୍ର ପାଗଳ ହବନି କି ଡନର ପ୍ଲାନଟା ସକ୍ସେସ୍ ହବନି।
ଆମେ ତ ଚେଷ୍ଟା କରିଥିଲୁ, ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ସେ ପିଲାଟା ବଞ୍ଚିଲା କେମିତି? ତା ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ବନ୍ଦ ହେଇଯାଇଥିଲା। ସେ ପିଲାଟା ଶବ ପାଲଟି ଯାଇଥିଲା।
ଇଲୋ, ସେ ଛୁଆ ଛୁଆ ନୁହଁ, ସେ ସ୍ୱୟଂ ଶ୍ରୀକୃଷ୍ଣ। ସେ ଜନ୍ମ ହେଇଛି ମାନେ କଂସ ବଧ କରିବ। ଯେତେ ଶୀଘ୍ର ପାରୁଛ ମୋ ରାସ୍ତାରୁ ହଟା।
ସେ ପ୍ଲାନ୍ ମୁଁ କରିସାରିଛି। ଏଇ ଦେଖ, ଆଗେ ଆଗେ ହୋତା ହେ କ୍ୟା।
ଇଲୋ, ଏଇଟା କଣ?
ବିଷ।
ଏଥିରେ କାହା ଜୀବନ ନବୁ, କାହାକୁ ମାରିବୁ?
ଯିଏ ଆମ ସମସ୍ୟାର ମୂଳ ମଞ୍ଜି, ତାକୁ ମୁଁ ସ୍ମାଶ କରିଦେବି।
ଆଶୁତୋଷଟା ଆମର ମୂଳ ସମସ୍ୟା ନୁହଁ, ତାର ତ ଆଗକୁ ପଛକୁ କେହି ନାହିଁ। ତା ଛଡା ବିନୟ ସେଟା ତ ଯିବ ଯିବ ବୋଲି ହଉଛି। ମେନ ମଞ୍ଜି ହେଲା ଆମର ସେଇ ଛୁଆଟା। ଛୁଆଟାକୁ ମାରିବା ଦରକାର। ହୁସିଆର, ସେ ଛୁଆ ଦେହରେ ଯଦି ଏ ଘର ଭିତରେ ଟିକେ ଧୂଳି ପଡିଯିବ, ଆଶୁତୋଷ ମହାପାତ୍ର ଏ ବସୁଧାକୁ ହଲେଇ ଦବ।
ସେଦିନ ସାମାନ୍ୟ ଟିକେ ଭୁଲ ପାଇଁ ସେ ପିଲାଟା ବଞ୍ଚି ଯାଇଥିଲା, ହେଲେ ତାକୁ ଆଜି ବଞ୍ଚିବାକୁ ଦେବିନି।
ଶୁଣୁ, ମୁଁ ଯାଉଛି। ଗଲାବେଳେ ଗୋଟାଏ କଥା ତୋ ମୁଣ୍ଡରେ ପୂରେଇ ଦେଇ ଯାଉଛି। ତୋ ଭଳି କାଳ ନାଗୁଣୀ ଏ ଘର ଭିତରେ ଅଛି, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯଦି ଜାଣନ୍ତି।
ସେ ପିଲାଟା ଆଜି ଯିବ। ଆଜି ହଉଛି ଶେଷ ଖେଳ। Yes! ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ନାଇଁ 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 ନାଇଁ, ସୁନା ପୁଅ, ସୁନା ପୁଅ, ସୁନା ପୁଅ, କାନ୍ଦନି, କାନ୍ଦନି, କାନ୍ଦନି। ରାଜା ପୁଅ ଆମର, କାନ୍ଦିବନି, କାନ୍ଦିବନି। ନା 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 ନା, କାନ୍ଦନି ରେ ବାବା, କାନ୍ଦନି ରେ। ଏଇ ଶୁଣ, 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 ଶୁଣ। ଏଇ ଏଇ ବାବା ଶୁଣ, ମୁଁ ଏବେ ଗୀତ ଗାଇବି, ତମେ ଶୁଣିବ, କାନ୍ଦ ବନ୍ଦ ହେଇଯିବ। ଆଚ୍ଛା, ଗାଇବି ଗୀତ, ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ରେ ରେ ବାବା, କାନ୍ଦନି, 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 କାନ୍ଦନି। ଓହୋ, ଆରେ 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 ଆରେ, ତମ ଖାଇବା ଜିନିଷ ଏଇଠି ତିଆରି ହେଇଛି, ଛୁଆ ହେଇଛି। ସାଙ୍ଗେ ସାଙ୍ଗେ।
କୁହନ୍ତୁ ବାବୁ, ସେ କ୍ଷୀର ବୋତଲ ସେ ଛୁଆକୁ ଦେଇପାରିବେନି।
ରେ, ପାଟି କରନି, ଛୁଆଟାର ତଣ୍ଟି ଅଠା ହେଇଗଲାଣି କାନ୍ଦି କାନ୍ଦି। ମୁଁ ଟିକେ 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 ଟିକେ, ଆରେ ର ର ର ର, ଦେଖ, ଖାନା ଖାନା।
କହିଲି ପରା ଦିଅ।
ଏମିତି ହଉଛି କଣ? ତୋ ମୁଣ୍ଡ କାମ କରୁନା କଣ?
ଠିକ କହିଛ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଯୋଉଥିପାଇଁ କି ମୁଁ ତମକୁ ଠାକୁର ବୋଲି ଭାବିଥିଲି, ହେଲେ ଆଜି ଜାଣୁଛି ତମେ ଠାକୁର ନୁହଁ, ତମେ ଗୋଟେ ପଥର।
କଣ ହେଇଛି କାନା ତୋର? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
କଣ କହିବି ବାବୁ? ଗଛଟାକୁ ଦିନରେ ଚକି ବସିଥିବା ମାଳିଟା ଯେତେବେଳେ ଜାଣିବାକୁ ଚାହେଁ, ସେ ରକ୍ତ ଦେଇ ବଢୁଥିବା ଗଛଟା ଗୋଟେ ବିଷ ଗଛ। ମାଳିକୁ ତ କଷ୍ଟ ହବ ନା ବାବୁ? ତମେ ଏତେ ବଡ ସ୍ୱାର୍ଥପର, ଧନ ସମ୍ପଦ ତମକୁ ଏମିତି ପାଗଳ କରିଦେଇଛେ, ତମେ ମଣିଷ ରାକ୍ଷସ ପାଲଟି ଯାଇଛ।
କାହ୍ନା, କଣ କହିଲୁ? କଣ କହିଲୁ ତୁ?
ଭଲ ମା, ବଡ ବାବୁ ଖାଲି ରାକ୍ଷସ ନୁହଁ, ବ୍ରହ୍ମ ରାକ୍ଷସ।
ଆଉ କଣ?
ଏ ମା, ତାଳ ଗଛ ପରି ଗୋଡ, ନଡିଆ ଗଛ ପରି ହାତ, ଘୁମ ପରି ମୁଣ୍ଡ। ଆଲୋ, ବ୍ରହ୍ମ ରାକ୍ଷସ କୋଉଠିରେ ଜାଣିଛୁ? ବର ଗଛରେ। ଠିକ ସେମିତି ଆମ ବଡ ବାବୁ, ଆମ ବଡ ବାବୁ ଚାହାନ୍ତି ଏ ଘର ରୂପୀ ବର ଗଛରେ କେହି ନ ରୁହନ୍ତୁ, ଏ ଘରଟା ଭୂତ କୋଠି ହେଇଯାଉ, ଆଉ ସେ ଭୂତ କୋଠେ ଆମ ବାବୁ ମହାରାଜା ହେଇ ରୁହନ୍ତୁ।
କାହ୍ନା, ତୁ କଣ କହିବାକୁ ଚାହୁଁଛୁ?
ଏ ମା, ଆମ ବାବୁ ଚାହାନ୍ତି ଏ ଘରୁ ସମସ୍ତେ ବିଦା ହେଇଯାଆନ୍ତୁ, ତୁ ମୁଁ ସମସ୍ତେ ବିଦା ହେଇଯିବେ।
ପାଗଳ ହେଇଯାଇଛି କାହ୍ନା। ଆରେ, ମୁଁ ଚାହୁଁଛି ଘର ଛାଡ଼ି ତମେ ଚାଲିଯାଅ।
ହଁ।
ଏ ଘର, ଧନ ସମ୍ପତ୍ତି ଏସବୁକୁ ମୁଁ ତମଠାରୁ ଅଧିକା ଭଲ ପାଏ।
ହଁ ବାବୁ, ଯେମିତି ହାତ ଗୋଡ଼ ନଥିବା ଯଖ ତା ସୁନା ରୂପାକୁ ଭଲ ପାଏ।
ମୁଁ
ଏ ବାପ ମାର ପରିଚୟ ଥିବା କାନୁନ ତମକୁ କହୁଛି ବାବୁ, ତମେ ଯାହା ଦେଖାଯାଅ ପ୍ରକୃତ ତମେ ସେଇଆ ନୁହଁ।
ଦେଖ ଦେଖ,
ତମେ ଜଣେ ବହୁରୂପୀ, ତମେ ଜଣେ ଚୁପ୍ ଶୈତାନ।
କଣ କହିଲୁ? ମୁଁ ଚୁପ୍ ସଇତାନ?
ହଁ ହଁ, ତମେ ଠିକ କହିଛ ବାବୁ।
ମୁଁ ବହୁରୂପୀ? କଥାବାର୍ତ୍ତା କରିବାର ସୀମା ଅତିକ୍ରମ କରୁଛୁ ତୁ କାହ୍ନା।
ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିନଥିଲି, ଯୋଉଥିପାଇଁ କି ତମକୁ ଠାକୁର ବୋଲି ଭାବି ଯାଇଥିଲି। ହେଲେ ଆଜି ବୁଝୁଛି ତମେ କାହିଁକି ସେଦିନ ସାନ ବାବୁ ଘରୁ ବାହାର କରିଦେଇଥିଲ। କାହିଁକି ତମେ ଚାହୁଁଥିଲ ଏ ଘରେ ସାନ ବାବୁଙ୍କ ବାହାଘର ନ ହଉ, ତମେ ଚାହୁଁନଥିଲ ସାନ ବାବୁଙ୍କ ବଂଶ ବିସ୍ତାର ହଉ।
ଆରେ ଆଶୁ କଣ ଚାହୁଁଥିଲା ଏକଥା କଣ ତୁ ଜାଣିନୁ?
ସବୁ ଛଳନା ଥିଲା ମା, ସବୁ ଥିଲା ଲୋକ ଦେଖାଣିଆ।
ଏ ତୁ ନିଶା ଖାଇଛୁ କାହ୍ନା, ନିଶା ଖାଇଛୁ। ଚୁପଚାପ ସବୁ ଯା।
କଣ କହିବି ବାବୁ, ତମ ଅସଲ ଚେହେରାଟା ଆଜି ଧରା ପଡିଯାଇଛି। ତମେ ଚାହୁଁନଥିଲ ଖୁସିର ପିଲାଟା ଏ ଘରେ ଜନ୍ମ ହଉ, ଏ ଘରେ ଜନ୍ମ ହେଇ ଏ ଘର ସମ୍ପତ୍ତିରୁ ସେ ଭାଗ ନଉ ଚାହୁଁନଥିଲ।
ଏକଦମ ଚୁପ୍। ବେଶୀ କଥାବାର୍ତ୍ତା କରିବୁ ତ ତୋ ଜିଭଟାକୁ ଛିଡେଇକି ଆଣି ତୋ ହାତରେ ଧରି ବାହାର କରୁ, ବାହାର କରୁ, ବାହାର କରୁ। ଆବେ ବାହାର ତୁ।
ହଁ ଚାଲିଯିବି, ହେଲେ ଏକା ଯିବିନି, ଗଲାବେଳେ ଛୁଆଟାକୁ ସାଙ୍ଗରେ ନେଇକି ଯିବି।
କାନୁ,
କଣ କହିଲୁ? ଆବେ କଣ କହିଲୁ? ମୋ ନାତିକି ତୁ ସାଙ୍ଗରେ ନେଇକି ଯିବୁ?
ହଁ,
ତୁ କାହିଁକି ମୋ ନାତିକି ସାଙ୍ଗରେ ନବୁ? ତୁ ତାର କିଏ?
କାହିଁକି ନା ତୋ ନାତିକୁ ଜନ୍ମ ଦେଇଥିବା ସ୍ତ୍ରୀଟା ମୋ ଭାରିଜା, ମୋ ଭାରିଜାର ପୁଅ ମାନେ ଇଏ ମୋ ପୁଅ।
ଏକଦମ ଚୁପ୍। କଣ କରିବେ? ଏ ଖୁସିକି ବାହାଇ ପଡ଼ିବୁ, ସେଟା ତୋ ପୁଅ ହେଇଗଲା।
ହଁ,
ଆରେ ସେ ଆଶୁତୋଷ ମହାପାତ୍ର ଛାତିର କଲିଜା, ଏ ବଂଶର କାଗଜ ସେ ଆଶୁତୋଷ ମହାପାତ୍ର ଛାତିର କଲିଜା ତୁ ତା ଆଖି ସାମ୍ନା ନେଇକି ଚାଲିଯିବ, ଚୁପ୍ ହେଇଯିବ? ଚୁପ୍, ସେ ଛୁଆକୁ ମତେ ଭଲରେ ଭଲରେ କହୁଛି, ଛୁଆକୁ ମତେ ଦେ।
ମୁଁ ଦେବିନି। ମୁଁ ବି କହୁଛି ଛୁଆକୁ ଦେବିନି।
କାହ୍ନା, କହିଲି ସେ ଛୁଆକୁ ମତେ ଦେ।
ମୁଁ କହୁଛି ତମକୁ ଦେବିନି।
ତତେ ଶେଷ ଥର ପାଇଁ କହୁଛି କାହ୍ନା, ସେ ଛୁଆକୁ ମତେ ଦେଇଦେ।
ମୁଁ ବି ଶେଷ ପାଇଁ କହୁଛି ବାବୁ, ତମ ପରି କଂସାଇ ହାତରେ ମୋ ଛୁଆଟାକୁ ଟେକି ନେଇ ପାରିବିନି।
ମତେ କଂସେଇ କହୁଛୁ ତୁ?
ହଜାରେ ଥର କହିବି କଂସାଇ କଂସାଇ କଂସାଇ।
ଆରେ ମୁଁ କଂସେଇ?
କଂସାଇ ହେଇନଥିଲେ ଏ ଛୁଆଟାକୁ ବିଷ ଦେଇ ମାରି ଦେଇନଥାନ୍ତ।
ଆରେ ମୁଁ ତାକୁ ବିଷ ଦେଇ ମାରିଦେବାକୁ ବସୁଥିଲି?
ହଁ, ମାରି ଦେଇଥାନ୍ତ, ମରି ଯାଇଥାନ୍ତା। ମୁଁ ଆସି ଠିକ ସମୟରେ ପହଞ୍ଚି ନଥିଲେ ଛୁଆଟା ମରି ସାରନ୍ତାନି।
ମାର, ମାର ଏଟାକୁ, ମାରୁ ମାରୁ ଏଟାକୁ ମାରିଦେ। ଏଟାର ଏତେ ସାହସ, ଏ ତତେ ନିଦା ଦବ, ମୋ ପୁଅକୁ ନିଦା ଦବ।
ତୁ କାହିଁକି ଆଲୁ? ତୁ ବି ମାର। ଏ ମା, ମୋ କଥା ଅବିଶ୍ୱାସ କରୁଛୁ ତ? ଦେଖେ କ୍ଷୀର ବୋତଲ, ଏତେ ବିଷ ମିଶିକି ତୁ ପରୀକ୍ଷା କର।
ସାହସ କେମିତି ହଉଛି?
ଦେଖିଲୁ ତ ମାଲୋ, ମୁଁ ଆଉ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ ପୁଅ ତୋ ସାନ ପୁଅର ପୁଅକୁ ବିଷ ଦେଇ ମାରି ଦେଇଥାନ୍ତେ। ପଚାର ମା, ମୁଁ ସତ କହୁଛି କି ମିଛ କହୁଛି?
ପଚାରିବାର ଆବଶ୍ୟକ ନାହିଁ। ମୁଁ କହୁଛୁ, ସେଇ କ୍ଷୀରକୁ ମୁଁ ସେ ପିଲାକୁ ଖାଇବାକୁ ଦଉଥିଲି।
ଶୁଣିଲୁ ତ ମା? ଆଲୋ, ମୁଁ ଆଉ ଟିକେ ଡେରି କରିଥିଲେ ତୁ ତ ବଂଶର ଉତ୍ତରାଧିକାରୀକୁ ଦେଖିବାକୁ ପାଇନଥାନ୍ତୁ।
ଆଶୁ, ତୁ ଏଇ କ୍ଷୀର ପୁଅକୁ ପିଇବାକୁ ଦଉଥିଲୁ?
ଏ ମା, ଏ ମା,
ତୋ ବିଷ ମିଶିଛି।
କଥା ଶୁଣିବାକୁ ଚେଷ୍ଟା କର ମା, ବୁଝିବାକୁ ଚେଷ୍ଟା କର। ମୋ ଶୋଇବା ଘରେ ମୁଁ ଥିଲି, ମତେ ପିଲାର କାନ୍ଦ ଶୁଭିଲା ମା। ମୁଁ ଆସି ପିଲାକୁ ବୁଝିବାକୁ ଚେଷ୍ଟା କଲି। ଏ କ୍ଷୀର ବୋତଲଟା ଏଇ
ମା, ବାବୁ, ଆପଣ ଏ ବିଷ ବୋତଲ ନେଇ କରିଥିଲେ କଣ?
ବିଷ ବୋତଲ।
ହଁ, ଆପଣ ତକିଆ ତଳୁ ପାଇଲି। ଆପଣ ଏ ବିଷ ବୋତଲ ନେଇ କରିଥିଲେ କଣ?
କଣ ଏବେ ବି ତମେ କହିବ ତମେ ଧର୍ମରାଜ ଯୁଧିଷ୍ଠିର ବୋଲି, ଆହୁରି କହିବ ତମେ ଜଣେ ଭଲ ମଣିଷ।
ଆଶୁ, ତାମାନେ ତୁ?
ମୁଁ ସତ କହୁଛି ମା, ମତେ ବିଶ୍ୱାସ କର ମା। ସେ ବିଷ ବୋତଲ ମୋ ବେଡରୁମ୍ କେମିତି ଆସିଲା, କିଏ ଆଣିଲା, ମୁଁ କିଛି ଜାଣିନି। ମୁଁ ସତ କହୁଛି ମା, ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି।
କଣ ହେଇଛି କାହ୍ନା? ତୁ ଏମିତି ମୁହଁ ଭଳି ଠିଆ ହେଇଛୁ? ଆରେ କଣ ହେଇଛି କିଛି କହୁନୁ କାହିଁକି?
ମୁଁ ଗୋଟେ କଥା ଭାବୁଛି ଲୋ ରାଧା, ମୋ ଜୀବନର 25 ବର୍ଷ ମତେ କିଏ ଫେରେଇ ଦବ? ଯୋଉ 25 ବର୍ଷ ମୁଁ ଅକାରଣରେ ହଜେଇ ଦେଇଛି, ମୋ ଜୀବନର ସେ ସମୟ ଗୁଡାକୁ କିଏ ଫେରେଇ ଦବ? ଯୋଉ ସମୟ ମୁଁ ଏମିତି ଗୋଟେ ମଣିଷ ପାଖରେ ସାରି ଦେଇଛି।
ଏ କାହ୍ନୁ,
ଆରେ ଏଇଟା ତ ମଣିଷ ନୁହଁ, ଏଇଟା ଗୋଟେ ମଣିଷ ମରା।
କାହ୍ନା, ତୁ ବାବୁକୁ ଏମିତି କଣ କହୁଛୁ? ବାବୁ ମୂଷା ମାରିବା ପାଇଁ ବି ବିଷ ଆଣିଥିବେ।
ମୂଷା ମାରିବାକୁ ନୁହଁ ଲୋ ରାଧା, ବରଂ ବିଷ ଦେଇ ମୋ କଳା ଛୁଆଟାକୁ ମାରିଦେବାକୁ ଆସିଛି।
ଆଉ?
ହେଇଯାଇଛ ତମେ ସମସ୍ତେ ପାଗଳ ହେଇଯାଇଛ। ଆରେ ଆରେ, ସେ ଛୁଆଟା ମୋ ପାଇଁ, ଏ ବଂଶ ପାଇଁ କେତେ ଯେ ଜରୁରୀ, ମୋ ଅପେକ୍ଷା ତମମାନେ କେହି ବେଶୀ ଜାଣିନ ରେ। ତମମାନେ କଣ କେହି ଜାଣିନ? ତମେମାନେ ଶୋଇଥିଲା ବେଳେ ଯେତେବେଳେ ସେ ପିଲାଟା କାନ୍ଦେ, ସେତେବେଳେ ମୁଁ ଯାଇ ତମମାନଙ୍କୁ ଡାକେ, କାହ୍ନା, ରାଧା, ମା, ଯାଇ ଟିକେ ଦେଖ ମା, ପିଲାଟା କାହିଁକି କାନ୍ଦୁଛି।
ଅଭିନୟ କରୁଛୁ ନା? ଭଲ ଅଭିନୟ କରୁଛୁ। ହେଲେ ତୁ ଅଭିନୟ କରିବାକୁ ଜାଗା କୋଉଠି ମିଳିଲାନି, ଶେଷରେ ମୋ ଘରଟାକୁ ତୁ ରଙ୍ଗମଞ୍ଚ କରିଦେଲୁ। ଏତେ ସୁନ୍ଦର ଅଭିନୟ କରୁଛେ, ଗୋଟେ ମା ଜାଣି ପାରିଲାନି ତା ସାମ୍ନାରେ ତା ପୁଅ ଠିଆ ହେଇଛି ନା ଜଣେ ଅଭିନେତା ଠିଆ ହେଇଛି। କାହିଁକି ରେ, କାହିଁକି ରେ ବାବା, ତୁ କଣ ସତରେ ଏତେ ଖରାପ?
ଆରେ ଥରୁଟିଏ କହିଥାନ୍ତ।
ବୁଝୁଛି ବାବୁ କଣ ଚାହାନ୍ତି। ବାବୁ ତ ବାହା ନାହାନ୍ତି କି ତାଙ୍କର କେହି ନାହାନ୍ତି। ବାବୁ ଚାହୁଁନାହାନ୍ତି ଏକ ଧନ ସମ୍ପତ୍ତି ଆଉ କାହା ନାଁରେ ହଉ ବୋଲି।
ମତେ ତ ସନ୍ଦେହ ଲାଗୁଛି, ମୋ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମାରି ଦେଇଛି ଏଇ ମୋ ବଡ ପୁଅ। ମୋ ସ୍ୱାମୀକି ଏଇ ମାରିନି ତ?
କିଛି ଅସମ୍ଭବ ନୁହେଁ ଲୋ ମା। ମତେ ଲାଗୁଛି ଆମ ବଡ ବାବୁ ମରିବା ପଛରେ ଏଇ ଲୋକଟା ଦାୟୀ। ବାବୁ, ତମେ ଛାତ ହେଲେ ଏ କାହ୍ନା ଛାତ ତଳର ମଣିଷ। ଛାତରେ ଫାଟ ସୃଷ୍ଟି ହେଲେ ଛାତକୁ ଭଲ ପାଉଥିବା ମଣିଷ ଗୁଡାକ ଛାତକୁ ଭାଙ୍ଗି ଦିଅନ୍ତି, ନହେଲେ ଛାତକୁ ପର କରି ସବୁଦିନ ପାଇଁ ଚାଲି ଯାଆନ୍ତି। ମୁଁ ତମ ପରି ବେଇମାନ ନୁହଁ ବାବୁ, ଯେ କି ନିଜ ହାତରେ ତିଆରି କରିଥିବା ଛାତଟାକୁ ନିଜ ହାତରେ ଭାଙ୍ଗି ଦେବି। ବରଂ ଏ ଛାତକୁ ପର କରି ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି।
ଇଏ ଆଉ କାହ୍ନା, ମୁଁ ବି ଏ ଘର ଛାଡି ଚାଲିଯିବି। ନହେଲେ ବାବୁ ମତେ ବି ମାରିଦେବେ। ଚାଲ ପଳେଇଯିବା।
କାହ୍ନୁ, ଆରେ ତମ ଛଡା ଏ ଦୁନିଆରେ କିଏ ଅଛି ମୋର? ତୁ କଣ ଜାଣିନୁ, ତୋରି ବଡ ବାବୁ ଡାକରେ ମୋ ରାତି ପାଇବନି। ଫୁଲ ଗଛକୁ ଛାଡ଼ିଦେଲେ ମାଳିର ଯେମିତି କିଛି ମାନେ ନାହିଁ, ଆରେ ତମମାନଙ୍କ ବିନା ଏ ଘର ଘର ନୁହଁ, ମୁଁ ମୁଁ ନୁହଁ ରେ କାହ୍ନୁ।
ଥାଉ ବାବୁ, ଆଉ ଅଭିନୟ କରିବା ଦରକାର ନାହିଁ। ଆରେ ସେ ମାକୁ ମୁଁ କିଏ ଜବାବ ଦେବି, ଯୋଉ ମା ତାର 9 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ଭରସା କରି ମୋ ହାତ ଧରେଇ ଦେଇଛି।
ଥରୁଟେ ତୁ ମତେ ବୁଝିବାକୁ ଚେଷ୍ଟା କର କାହ୍ନା। ଏ ଛୁଆଟା ହଉଛି ଏ ବଂଶର ଭବିଷ୍ୟତ, ମୋ ଶେଷ ବେଳର ସାଥୀ, ମୋ କକେଇର କାନ୍ଧ ସିଏ।
ସେଇଥିପାଇଁ ତ ବିଷ ଦେଇ ତାକୁ ମଶାଣିକି ପଠେଇବାକୁ ଚାହୁଁଥିଲୁ।
ନାଇଁ, ଏତେ ବଡ ନିଷ୍ଠୁର ନୁହଁ ମୁଁ ମା। ମାନୁଛି ମା, ବିନୟକି ଘର ଭିତରୁ ବାହାର କରିଦେଇଛି, ଏକଥା ମଧ୍ୟ ତାକୁ କହିଛି, ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ଜୀବନରେ କେବେ ତ ମୁହଁ ଚାହିଁବିନି। ତାର ମଧ୍ୟ କିଛି କାରଣ ଅଛି ମା। ଖୁସିକି ଘରୁ ବାହାର କରିଦେଇଛି ଏକଥା ସତ, ହେଲେ ଏମିତି ଗୋଟେ ଦିନ ନାହିଁ ମା, ଯୋଉଦିନ ଖୁସିର ଭଲ ମନ୍ଦ ବିଷୟରେ ମୁଁ ନ ପଚାରିକି ନ ବୁଝିଛି।
ମିଛ କହୁଛ ତମେ। ବରଂ ଦେବୀ ଭାଇଙ୍କ ସାଙ୍ଗେ ଏଣ୍ଡୁଅ ଭାଇ ନଥିଲେ ମାଲୋ, ଆମେ ଦି ଜଣ ଭୋକ ଉପାସରେ ମରି ଯାଇଥାନ୍ତୁ। ଏ ମା, ମୋର ଗୋଟେ କଥା ମନେ ପଡିଗଲା। ସେଦିନ ଯୋଉ ଦି ଜଣ ଲୋକ ଆମ ପୁଅକୁ ମାରିବାକୁ ଆସିଥିଲେ, ସେମାନେ କଥା ହଉଥିଲେ, କେହି ଜଣେ ଆମ ନିଜ ଲୋକ ଆମ ପୁଅକୁ ମାରିବାକୁ ଚାହୁଁଛି। ମତେ ଲାଗୁଛି ସେ ନିଜ ଲୋକ ଆଉ କେହି ନୁହଁ, ସେ ନିଜ ଲୋକ ହଉଛନ୍ତି ଆମର ଏଇ ବଡ ବାବୁ।
ଏ ତୁ କଥା ମତେ କହୁଛୁ କାହ୍ନୁ? ମୁଁ ଲୋକ ପଠେଇଛି ପିଲାଟିକୁ ମାରିଦେବା ବସିଥିଲି?
ସେଦିନ ମାରି ପାରିଲେନି ବୋଲି ଆଜି ବିଷ ଦେଇ ମାରିଦେବା ବସିଥିଲା।
ଆହୁରି କହିବ ତମେ ଜଣେ ଭଲ ମଣିଷ ବୋଲି।
କଣ ଏ କଥାକୁ ବି ଅସ୍ୱୀକାର କରିବୁ? ତମେ ଭସ୍ମାସୁର ସାଜି ଏ ବଂଶଟା ବୁଡେଇ ଦେବା ଚାହୁଁନ?
ତୁ ଚାହୁଁଛୁ ତୋର କେହି ନାହାନ୍ତି ବୋଲି ଏ ବଂଶରେ କେହି ନ ରୁହନ୍ତୁ।
ଆରେ ତମର ପୁଅ ନାହିଁ, ସ୍ତ୍ରୀ ନାହିଁ, ଏ ଘରେ କୁଆ କୁଆ ରାବ ସବୁ, ଏଇଟା କଣ ତମର ଇଚ୍ଛା ନୁହଁ?
ବାସ୍ ବାସ୍, ଏଇଟା ହିଁ ମୋର ଇଚ୍ଛା। କାହିଁକି ନା ଏ ଦୁନିଆରେ ମୋର କେହି ନାହାନ୍ତି, ନା ପିଲା, ନା ଘର, ନା ପରିବାର, ନା ସଂସାର, କେହି ନାହାନ୍ତି। ଇଏ ଧନ ସମ୍ପତ୍ତି କାରଖାନା ସବୁ କିଛି ମୋ ଅର୍ଜିତ ଧନ।
ତେଣୁ ମୋ ଝାଳ ବୁହା ଅର୍ଜିତ ଧନକୁ ମୁଁ କାହାକୁ ଭୋଗ କରିବାକୁ ଦେବିନି। କେବଳ ସେଇଥିପାଇଁ କ୍ଷୀରରେ ବିଷ ମିଶେଇ ପିଲାଟାକୁ ମୁଁ ମାରିଦେବାକୁ ଚାହୁଁଥିଲି। ମୋ ଯଦି ଏ ଦୁନିଆରେ କେହି ନାହାନ୍ତି, ତାହେଲେ ମୁଁ ବଞ୍ଚିଥା।
ଚାଲିଯା ଘରୁ।
ମୁଁ ଏ ଛୁଆ ପେଟ ରଖେଇ ଦେବିନି। ଏ ଛୁଆ ପେଟ ରଖିଲେ ଏ ରାକ୍ଷସ ମୋ ଛୁଆକୁ ମାରିଦେବ। ଏଠୁ ନେଇ ମୁଁ ଚାଲିଯିବି, ଚାଲିଯିବି ମୁଁ।
ରହ କାହ୍ନା। ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଥିଲେ। ଏ ଘରର ମାଲିକାଣୀ ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନଟା ମୁଁ ନେବି। ଏ ଘରୁ ତୁ ଯିବୁନି, ଯିବ ସିଏ। ଯିଏ ଘର କଣ ବୁଝେନି, ସଂସାର କଣ ଜାଣେନି, ସିଏ ଯିବ। ମୋ ପୁଅ ଆସୁ।
ଏ ମା!
ମରି ଯାଇଛି ତୋ ମା, ମରି ଯାଇଛି, ମରି ଯାଇଛି। ଯେ ବାପର ହେଲାନି, ଯେ ଭାଇର ହେଲାନି, ଯେ ଭଉଣୀର ହେଲାନି, ସେ ଦୁନିଆରେ କାହାରି ନୁହେଁ। ଆଉ ଯେ କାହାରି ନୁହେଁ, ସେ ତା ମାର ବି ନୁହେଁ। ବାହାରି ଯା, ବାହାରି ଯା ଏ ଘରୁ।
ଭୁଲ କରିବାକୁ ଚାହୁଁଛୁ ତୁ ମା?
ତୋ ଭଳି ଅମଣିଷ ଠାରୁ ଭୁଲ ଠିକର ସଂଜ୍ଞା ଜାଣିବା ମୋ ଦରକାର ନାହିଁ। ଆବେ, ତୁ ଯଦି ସତରେ ମୋ ପୁଅ, ମୋ ଠାରୁ ତୁ ଯଦି ଜନ୍ମ ନେଇଛୁ, ତାହେଲେ ତତେ ତୋ ମାର ନିୟମ। ବାହାରି ଯା, ବାହାରି ଯା ଘରୁ, ବାହାରି ଯା।
ଚାଲିଯାଅ ସମସ୍ତେ, ସମସ୍ତେ ଚାଲିଯାଅ ତମେ। ଆଜି ନହେଲେ ବି କାଲି ତମେ ଚିନ୍ତା କରିବ, ଆଶୁତୋଷ ମହାପାତ୍ର ଜୀବନରେ କେବେ ଭୁଲ କରିନି, ବରଂ ସମୟ ତା ସହିତ ଖେଳ ଖେଳି ଚାଲିଛି। ସେ ପରୀକ୍ଷା ଦେଇ ଚାଲିଛି, ହେଲେ ଲେଖନୀଟା ତା ସହିତ ବିଶ୍ୱାସଘାତକତା କରିଛି, ବେଇମାନ କରିଛି। ଆଜି ସେ କ ଲେଖିଲେ ବ ହେଇଯାଉଛି ତ ବ ଲେଖିଲେ ଚ ହେଇଯାଉଛି। ଏଥିପାଇଁ କାହାରି ସେ ଦୋଷ ଦଉନି, ସବୁ ହଉଛି ତା ଭାଗ୍ୟର ଦୋଷ।
ଏ ଘର ଛାଡ଼ି ଚାଲିଯା।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ତୋ ହାତରେ ସୂତା ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ମୁଁ ତୋ ପାଇଁ ଲୁହା, ତୁ ହସ
ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରକତ ବହିଲେ,
ଜଣକ ଛାତିରୁ ରକତ ବହିଲେ,
ଆଉ ଜଣକର ଛାତି ଯାଏ ଫାଟି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି
ଡବଲ କଟି। ଏ ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ତତେ ପାଇ ମୁଁ କରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ କରେ ନା ତତେ ଟିକେ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନ କରେ ମାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି,
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି
ଡବଲ କଟି।
ନା କାହିଁକି ଲେଖିଛ ନା, ଏତିକି ଜାଣିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କେହି ଜଣେ କହିଥିଲେ, ଖୁବ୍ ଜୋରେ ଚିତ୍କାର କରି ହସୁଥିବା ପକେଟ ଅଣ୍ଡାଳି ବ୍ୟକ୍ତିର ପକେଟ ଅଣ୍ଡାଳି ଚାହିଁଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ମିଶ୍ରିତ ଭାଗ ଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏଇ ପାନ୍ଥଶାଳାରେ?
ହୃଦୟରେ ମୋର ପନ୍ଥଶାଳା।
ନିଶ୍ୱାସରେ ପାନ୍ଥଶାଳା। ଆଜି ପାନ୍ଥଶାଳା ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ଆରେ ଭାଇ, ମାଚିସଟା ନାହିଁ।
ମୋ ପାଖରେ ଅଛି।
ବ୍ରାଣ୍ଡଟା ହଉଛି ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ଗୋଟାଏ ପିସ୍ ଅଛି।
50-50।
Okay, take it ଭାଇ, ଟେକ୍ ଇଟ୍।
No, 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 no. ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ, ବାସ୍ତବିକ ସେଥିରେ ଗୋଟାଏ ନିଆରା ଚାର୍ମ ଥାଏ। ହେଲେ ଭାଇ, ମୋର କହିବାର କଥା, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ତା ନାଁ ମୋ ନାଁ ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆଚ୍ଛା, ପ୍ରେମିକାକୁ?
No, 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 ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ବନ୍ଧୁଙ୍କ କଥା କହୁଛ ତମେ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁମାନେ ଠିକ ସେମିତି ଜୀବନରେ ଆସିଥାନ୍ତି, ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଲୁହର ସାଗରରେ ସେମାନେ ଭସେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି। ପିଲାଦିନର ସାଙ୍ଗ, ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି ଡବଲ କଟି।
ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣେ କିଏ ଝଗଡ଼ା କଲେ ଆଉ ଜଣେ ଡେଇଁ ପଡୁଥିବ ନିଶ୍ଚୟ ଝଗଡ଼ା କରିବା ପାଇଁ।
କଟି କଟି ଡବଲ କଟି।
ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଆରେ ଭାଇ, ଗୋଟାଏ ବାଇକ୍, ଗୋଟାଏ ଫୋନ, ଗୋଟାଏ ପ୍ରେମିକା।
ତିନକ ତିନକ ତାରା ତିନକ ତିନକ ରେ।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
ଗୀତା?
ହଁ, ଗୀତା।
ହଁ।
ସେ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
ଓଏ! ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ହେଇ ଠିଆ ହେଇଛି। ମତେ ଦେଖି ସେ ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
କିଏ ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ବାହା ହବନି? କାହିଁକି ବାହା ହବନି? ଆରେ ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ ଏଇ କଥାଟା ତମେ ତା ପ୍ରେମିକ ଆଗରେ କହିପାରିବ?
ରାଣ ପକେଇଦେଲା ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଏଟଟା, ଯୋଉଥିପାଇଁ କି ଆଶୁତୋଷକୁ ମୁଁ ଏପର୍ଯ୍ୟନ୍ତ ସେ କଥାଟା କହିପାରିନି। କେମିତି କହିବି? ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା କଣ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ, ସେ ସେମିତି କୁଆରା ହେଇ ରହିଯିବ।
ତାପରେ?
ଆଉ ଯଦି ଆଉ କାହାକୁ ବାହା ହେଇଯିବ, ସେ ଆତ୍ମହତ୍ୟା କରିବ।
ଗୀତା କଣ କହିଲା?
ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି, ମିଛି ମିଛିକା ସ୍ୱାମୀ। କାହିଁକି ପଚାର?
ହଁ, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା।
ତାମାନେ ତୁମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଚିହ୍ନି ପାରିଲାନି। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ତାରି ପାଇଁ ମୁଁ ଅଟୋ ଚଳେଇଲି। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଆଦୌ ନୁହଁ। ସିଏ କେବେ ଏମିତି କାମ କରିପାରିବନି, ଆଦୌ କରିପାରିବନି।
ମୁଁ ଜାଣିଛି। ମୁଁ କଣ ମୋ ସାଙ୍ଗକୁ ଚିହ୍ନିନି? ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଦିନେ ଆମେ ଆଜିକି 20 ବର୍ଷ ତଳେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Leave it, leave it, ମୁଁ ଆସୁଛି।
तिनक तिनक तिन तारा, तिनक तिनक रे, तिनक तिनक तिन तारा, तिनक तिनक रे, तिनक तिनक तिन तारा, तिनक तिनक रे, तिनक तिनक तिन तारा, तिनक तिनक रे।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ ଆରେ, ମାରୁଛୁ କାହିଁକି?
ବେଇମାନ ତୁ, ବିଶ୍ୱାସଘାତକ ତୁ। ଆରେ ଆରେ, ଏତେ ବଡ ଗୋଟାଏ ଘଟଣା ଘଟିଗଲା, ଆଜି ପର୍ଯ୍ୟନ୍ତ ତୁ ମୋ ପାଖରେ ଲୁଚେଇ ରଖିଥିଲୁ। ଆରେ, କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ ବେ ଦେବୀ?
ଆରେ, କେମିତି କହିଥାନ୍ତି, ତୁ କହୁନୁ? ତୋ ପ୍ରେମିକା ମୋର ରାଣ ପକେଇ ଦେଇଥିଲା।
ଯାଇଥାନ୍ତି ମୁଁ, କଣଟା ହେଇଯାଇଥାନ୍ତା? ତୁ ଯୋଉ ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରୁଛୁ, କେବେଠାରୁ ବେ ଦେବୀ, କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଏ କଥାଟା ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟିକି ମଦ ପାଇଁ ସବୁ ମୋବାଇଲରେ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଚୌଦ୍ୱାରର 17 ନମ୍ବର ସେଲକୁ ପଠାନ୍ତୁ। ସେ ଶଳା ସେଠି ଚକି ପେଶୁ।
ସବୁ ସତ କଥା ଶୁଣିଲୁ ତ?
ଆରେ ଜାଣିଛୁ ଦେବୀ, ଆଉ ଗୋଟେ କଥା ଜାଣିଛୁ? ଖୁସିକି କାହିଁକି ମୁଁ କାହ୍ନା ସହିତ ବାହାଘର ଦେଇଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ଆରେ ନାଇଁ ରେ ଦେବୀ, କେବଳ ଖୁସିକୁ ବଦନାମରୁ ବଞ୍ଚିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ।
ମାନେ?
ଜାଣିଛୁ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ହେଲେ ବିନୟ ଜାଣିছে କଥା ମୁଁ ଜାଣିନି ବୋଲି, କିନ୍ତୁ ଜାଣିନି ସିଏ ଯୋଉ ଡାକ୍ତର ପାଖରେ ଟେଷ୍ଟ ହେବା ପାଇଁ ଦିଆଯାଇଥିଲା ସେ ଡାକ୍ତର ହଉଛନ୍ତି ମୋର ବନ୍ଧୁ। ବିନୟ କହିବା ପୂର୍ବରୁ ସେ ପ୍ରଥମେ ମତେ କହିଥିଲେ। ଆଉ ଗୋଟେ କଥା ଜାଣିଛୁ, କାହ୍ନୁଆ ଏ ଘର ଚାକର ନୁହଁରେ, ଆରେ କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକିନା ମୋର ସମସ୍ତ ପ୍ରପର୍ଟିକି ମୁଁ କାହ୍ନୁଆ ନାଁରେ ୱିଲ୍ କରିଦେଇଛି।
ବେ ସାଙ୍ଗ, ବେ ସାଙ୍ଗ, ତୁ ସତରେ ହିରୋ ବେ। ଆଇଲୁ ଟିକେ କୁଣ୍ଡେଇ ପକେଇବି।
ବସ୍ ଦେବୀ, ବସ୍।
ଗୀତା, ଖୁସି ତତେ ଭୁଲ ବୁଝୁଛନ୍ତି, ମୁଁ ଯାଉଛି ସେମାନଙ୍କୁ ବୁଝେଇ ଦେବି ଆଉ ଗୀତାକୁ କହିବି ତୁ ଯାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ, ତମ ନିକଟରେ କ୍ଷମା ମାଗୁଛି। ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ। ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ। କାହିଁକି ନା ଯୋଉ ଗୀତା ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲା, ମୁଁ ତାକୁ ଭୁଲ ବୁଝିଲି, ତାକୁ ଏତେ କଷ୍ଟ ଦେଲି, ଯନ୍ତ୍ରଣା ଦେଲି। ତମ ନିକଟରେ କ୍ଷମା ମାଗୁଛି ଜଗନ୍ନାଥ, ମତେ କ୍ଷମା କରିଦିଅ। ଜଗନ୍ନାଥ, କ୍ଷମା କରିଦିଅ ମତେ।
ଏଠି କଣ କରୁଛ? ଏଟା ଲାଇନ କରି ଯାଇଛି। ଓହୋ, ତମ କଟି କଟି ଗୀତକୁ ଖୋଜୁଛ ନା?
ନା ନା ନା, ତମକୁ।
ତାହେଲେ କାହାକୁ ଖୋଜୁଛ? ମତେ?
ହଁ।
ମତେ କାହିଁ ଖୋଜୁଛ?
କାହିଁକି ନା ତମକୁ ଟିକେ ଆଖି କରି ଦେଖିବି।
ମତେ ଦେଖିବ?
ହଁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନି। ଚାଲ ଚାଲ, ଘରକୁ ଯିବା ଚାଲ।
ତମ ସହିତ ମନ ଇଚ୍ଛା ଗପିବି।
ଆରେ ଆରେ, 15 ବର୍ଷ ପରେ ରୋମାଣ୍ଟିକ ଡାଇଲଗ କହୁଛ?
ସେତିକି ନୁହଁ, ତମକୁ ମନ ଇଚ୍ଛା ଗାଳି ଦେବି।
ଆରେ ତମର ତ ଯେତେବେଳେ ରାଗ ହୁଏ ତମେ ତ ରୁଷ ନାମ ସୁନା ଭଉଣୀ ଗୀତ ଗାଇକି ଶୁଣେଇ ଦଉ। ଆଜି ତମର କଣ ହେଲା?
ଆଜି ବି କାହିଁକି କେଜାଣି ତମରି କଣ୍ଠସ୍ୱର ସହିତ ସ୍ୱର ମିଶାଇ ସେଇ ଗୀତଟା ଗାଇବାକୁ ଇଚ୍ଛା ହଉଛି। ବିଶ୍ୱାସ କର, ବହୁତ ଇଚ୍ଛା ହଉଛି ସେଇ ଗୀତଟା ଗାଇବା ପାଇଁ।
ଏ ମିଷ୍ଟର, ମୁଁ କିଏ ଜାଣିଛଟି?
ବାସ୍।
ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗର୍ଲଫ୍ରେଣ୍ଡ।
ବାସ୍।
ଛାଡ଼ ଛାଡ଼ କହୁଛି, ଛାଡ଼।
ନାଇଁ ଗୀତା।
ଛାଡ଼।
ଆରେ ପ୍ଲିଜ ପ୍ଲିଜ ଗୀତା, ଭୟ କରନି ତମେ। କାହିଁକି ନା ଗଛରେ ଯେତେବେଳେ ଫୁଲଟା ଭରପୁର ଥିଲା, ଫୁଲଟା ଯେତେବେଳେ ଦେହରେ ପିଟି ହଉଥିଲା, ସେତେବେଳେ ଏ ଭଅଁରଟା ଫୁଲକୁ କେବେ ସ୍ପର୍ଶ କରିନଥିଲା। କାହିଁକି ନା ଏମିତି ଏ ଭଅଁର ଇଏ ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଏ। ଆଜି ତ ଇଏ ଭଅଁରଟା ବୟସର ଅପରାହ୍ନରେ ପହଞ୍ଚି ଯାଇଛି ଗୀତା, ବୟସର ଅପରାହ୍ନରେ ପହଞ୍ଚି ଯାଇଛି। ଶୁଣ ଗୀତା, ଆଜି ତୁମ ସହିତ ମୋର ନିହାତି କଥା ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ବାସ୍ ଗୀତା, କଥା ସେଇଠି। କହିପାରିବ ତମେ? କହିପାରିବ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କଣ? ହଁ, କହିପାରିବ?
ଯେ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ସ୍ୱାମୀ କୁହାଯାଏ। ସୁଖରେ ଦୁଃଖରେ ଭଲରେ ମନ୍ଦରେ ସ୍ତ୍ରୀ ପାଖରେ ଠିଆ ହୁଏ ତାକୁ ହିଁ ସ୍ୱାମୀ କୁହାଯାଏ।
ବାସ୍ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କେବଳ ଏତିକି? ପୁରୁଷର ଓଜନ ଦେହଟାକୁ ଯେ ହାଲକା କରିଦିଏ, ପୁରୁଷର ଶିରା ପ୍ରଶିରା କ୍ଷିପ୍ର ଗତିରେ ଧାଉଁଥିବା ରକ୍ତକୁ ଯେ ହାଲକା କରିଦିଏ, ତାକୁ କଣ ସ୍ୱାମୀ କହନ୍ତିନି?
ହଁ, ତାକୁ ସ୍ୱାମୀ କହନ୍ତି।
ପାରିଛ ଗୀତା? ପାରିଛ ତମେ? ଆଉ ଜଣକୁ ପିତୃତ୍ୱ ପ୍ରଦାନ କରିପାରିଛ? ଆଉ
ମୋର ସେସବୁରେ ଇଚ୍ଛା ନଥିଲା।
ତମ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ। କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? ଭାଉଜ, ତମେ ଏଠୁ ଯାଅ। ଆଜି ଗୋଟେ ମାକୁ ତା କର୍ତ୍ତବ୍ୟ ପାଳନ କରିବାକୁ ଦିଅ। ତମେ ଏଠୁ ଯାଅ ଭାଉଜ, ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ଗୀତା, ପ୍ଲିଜ ମତେ ବଞ୍ଚେଇ ଦେଇ ଯାଅ। ଗୀତା, ମତେ ବଞ୍ଚେଇ ଦେଇ ଯାଅ ତ। ଗୀତା, ପ୍ଲିଜ।
ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ଆଜି ମୁଁ ପ୍ରତିଶୋଧ ନେଇଛି।
କଣ କରିଦେଲୁ ତୁ ଚାଣ୍ଡାଳୀ?
ଏ ବେଇମାନଟାକୁ ବାଡେଇ ବାଡେଇ ଆଜି ମାରିଦେବି ମୁଁ।
ବେଇମାନ? କାହାକୁ ବେଇମାନ କହୁଛୁ ତୁ? ଯାହାକୁ ବେଇମାନ କହୁଛୁ ସେ ବେଇମାନ ନୁହଁ, ସେ ଭଗବାନ। ଆଉ ସେଇ ଭଗବାନଙ୍କ ଗାଳିବା ମୁଁ କହୁଛି, ଶୁଣୁ।